ଜେଲରୁ ଚମ୍ପଟ ମାରିଲା ବିଚାରାଧୀନ ବନ୍ଦୀ। ରାଉରକେଲା ସ୍ୱତନ୍ତ୍ର କାରାଗାରରୁ ଜଣେ ବିଚାରାଧୀନ କଏଦୀ ଖସି ପଳାଇଥିବାରୁ ଜଣାପଡ଼ିଛି। ତେବେ ଏନେଇ ରଘୁନାଥପଲ୍ଲୀ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ଜେଲରୁ ଚମ୍ପଟ ମାରିଥିବା ବିଚାରାଧୀନ କଏଦୀ ସୁରେଶ ବାର୍ଲା କିପରି ଏବଂ କେଉଁ ପରିସ୍ଥିତିରେ ଜେଲ ସୁରକ୍ଷା ବଳକୁ ଭେଦି ଖସି ପଳାଇଲା ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏନେଇ ଜେଲ କର୍ତ୍ତୃପକ୍ଷ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାଉରକେଲାରୁ ଏ ବଡ଼ ଖବର, ଜେଲରୁ ଚମ୍ପଟ ମାରିଛି ବିଚାରାଧୀନ ବନ୍ଦୀ। ସ୍ୱତନ୍ତ୍ର କାରାଗାରରୁ ଖସି ପଳାଇ ଯିବାର ସୂଚନା ରହିଛି, କିନ୍ତୁ ଏନେଇ ରଘୁନାଥପଲ୍ଲୀ ଥାନାରେ କୌଣସି ପ୍ରକାରର ଲିଖିତ ଅଭିଯୋଗ ହୋଇନାହିଁ। ଜେଲରୁ ଚମ୍ପଟ ମାରି ବିଚାରାଧୀନ କଏଦୀ ହେଉଛି ସୁରେଶ ବାର୍ଲା। କିପରି ଏବଂ କେଉଁ ପରିସ୍ଥିତି ଭିତରେ ଜେଲର ସୁରକ୍ଷା ବଳରେ ଖସି ପଳାଇ ତାହା ସ୍ପଷ୍ଟ ହୋଇପାରିନାହିଁ। ଏନେଇ ଜେଲ କର୍ତ୍ତୃପକ୍ଷ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ରାଉରକେଲାରୁ bureau report, News in Odia.